ଆଜି ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ଆଜି ଶ୍ରୀମନ୍ଦିରରେ ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି। ଏଥିସହିତ ରଙ୍ଗ ବେରଙ୍ଗର ବାସୁଙ୍ଗା ପାଟରେ ପାଟରା ବିଷୋୟୀ ସେବାୟତମାନେ ପ୍ରସ୍ତୁତ କରିଥିବା ଚାରୋଟି ବୃହତ୍କାୟ ରାକ୍ଷୀ ସହିତ ଗୁଆମାଳ ଦୁଇ ଭାଇ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁଇ ହସ୍ତରେ ଭଉଣୀ ସୁଭଦ୍ରା ବାନ୍ଧିବେ। ତେବେ ପ୍ରଭୁ ବଳଭଦ୍ରଙ୍କର ଏହି ପବିତ୍ର ଜନ୍ମୋତ୍ସବ ପରମ୍ପରା ସହିତ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଭୋଗ ମଣ୍ଡପ ବଢ଼ିବା ପରେ ଶ୍ରୀଜୀଉମାନଙ୍କର ମଇଲମ ସ୍ନାନ ଏବଂ ମହାସ୍ନାନ ମଧ୍ୟ କରାଯାଇଥାଏ।
ତେବେ ଶ୍ରୀବିଗ୍ରହମାନଙ୍କୁ ତିନୋଟି ଆଜ୍ଞାମାଳ, ଚାରିଖଣ୍ଡ ପାଟରାକ୍ଷୀ ଏବଂ ଗୁଆରମାଳି ଲାଗି କରାଯାଏ। ବଳଭଦ୍ରଙ୍କ ସମ୍ମୁଖରେ କଳସ ସ୍ଥାପନ କରାଯାଇ ଷଷ୍ଠୀ ଦେବୀଙ୍କୁ ରଖାଯାଇ ପୂଜାବିଧି ତିଥି, ରାଶି, ନକ୍ଷତ୍ର ଅନୁସାରେ କରାଯାଇଥାଏ। ଅଧିକ ଆଲୋଚନା କରିବା, ପୁରୀରୁ ସିଧାସଳଖ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଚଳିତ ବର୍ଷ ରାକ୍ଷୀ ବନ୍ଧାକୁ ନେଇ ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ରହୁଥିଲା ଯେ 2 ଦିନ ରାକ୍ଷୀ ବନ୍ଧା ରହୁଛି, କିନ୍ତୁ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ସଂସ୍କୃତି ଅନୁସାରେ ଆଜି ଶ୍ରୀମନ୍ଦିରରେ ରାକ୍ଷୀ ବନ୍ଧା ଯାଉଛି। ମହାପ୍ରଭୁଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରୀ। ରାକ୍ଷୀ ବନ୍ଧା ନୀତି ଶେଷ ହେଲାଣି ନା ଆଗକୁ ହେବ, ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମଧୁ, ଭାଇ ଭଉଣୀର ଅନନ୍ୟ ସମ୍ପର୍କ ହେଉଛି ଏ ରକ୍ଷାବନ୍ଧନ ଉତ୍ସବ, ଯେଉଁ ଉତ୍ସବ ଆଜି ଶ୍ରୀମନ୍ଦିରରେ ପାଳନ କରାଯାଉଛି। କାରଣ 2 ଦିନ ଧରି ଯେଉଁ ରାକ୍ଷୀ ପୂର୍ଣ୍ଣିମା ଥିଲା, ତାକୁ ନେଇ ସମସ୍ତ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା। ଗତକାଲି ଯେଉଁ ଭକ୍ତ ସମାଜ କୁହନ୍ତୁ, ସର୍ବସାଧାରଣ କୁହନ୍ତୁ, ସେମାନେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥିଲେ। କିନ୍ତୁ ଆଜି ଯଦି କହିବା, ଶ୍ରୀକ୍ଷେତ୍ରରେ ଅଧିକାଂଶ ସ୍ଥାନରେ ଯେହେତୁ ଶ୍ରୀମନ୍ଦିରରେ ଆଜି ରାକ୍ଷୀ ପୂର୍ଣ୍ଣିମା ବା ବଳଭଦ୍ର ଜନ୍ମ ନୀତି ଅନୁଷ୍ଠିତ ହେଉଛି, ସେଥିପାଇଁ ଆଜି ପୁରୀର ସହରର ବିଭିନ୍ନ ଗଳିକନ୍ଦି କୁହନ୍ତୁ, ସବୁ ଜାଗାରେ ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଛି। ଆମେ ଏବେ ଶ୍ରୀମନ୍ଦିର ସମ୍ମୁଖରେ ଅଛୁ। ଗତ କିଛି ସମୟ ପୂର୍ବରୁ ଯେଉଁ ପାଟରା ବିଷୋୟୀମାନେ ମହାପ୍ରଭୁଙ୍କ ପାଇଁ ଚାରୋଟି ରାକ୍ଷୀ, ସର୍ବବୃହତ୍ତମ ରାକ୍ଷୀ, ଅର୍ଥାତ୍ ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ ଏବଂ ଚାରୋଟି ଗୁଆମାଳ ପ୍ରସ୍ତୁତ କରିଥିଲେ, ସେ ରାକ୍ଷୀକି ଶ୍ରୀମନ୍ଦିର ଭିତରକୁ ନେଇ ଗାରଦରେ ଦାଖଲ କରିଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି, ଶ୍ରୀମନ୍ଦିରରେ ଭକ୍ତଙ୍କର ଗହଳି ଚହଳି ମଧ୍ୟ ଆଜି ଲାଗି ରହିଛି। ଯେହେତୁ ଆଜି ମଧ୍ୟ ରାକ୍ଷୀ ପୂର୍ଣ୍ଣିମା, ମହାପ୍ରଭୁ ନିଜେ ଆଜି ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀକି ପରିଧାନ କରିବେ। ଯେଉଁ ନୀତିକାନ୍ତି ରହିଛି, ଯଦି ନୀତିକାନ୍ତି କଥା କହିବା, ଆଜି ସକାଳୁ ଭୋର 5:40 ସମୟରେ ମହାପ୍ରଭୁଙ୍କର ଦରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳ ଆଳତୀ, ତାପରେ ତଡ଼ପ ଲାଗି, ମଇଲମ, ଅବକାଶ, ଏସବୁ ପୂଜା ପରେ ଏବେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପୂଜା ଶେଷ ହେବା ପାଇଁ ଯାଉଛି। ୟା ପରେ ଯଦି କହିବା, ସକାଳ ଧୂପ ନୀତି ଅନୁଷ୍ଠିତ ହେବ। ତାପରେ ପରେ ମହାପ୍ରଭୁଙ୍କର ମହାସ୍ନାନ କରାଯାଇ ଯେତେବେଳେ ମଧ୍ୟାହ୍ନ ଧୂପ ବେଶ ଆରମ୍ଭ ହେବ, ସେହି ସମୟରେ ଯେଉଁ ରହିଛନ୍ତି ସିଙ୍ଗାରୀ ସେବାୟତ, ସେମାନେ ଏଇ ରାକ୍ଷୀକି ପରିଧାନ କରାଇବେ ମହାପ୍ରଭୁଙ୍କ ହାତରେ। ଅର୍ଥାତ୍ ଆମେ କହିପାରିବା, ଯେଉଁ ଭାଇ ଭଉଣୀର ଯେଉଁ ସମ୍ପର୍କ, ଯେଉଁ ସ୍ନେହ, ଯେଉଁ ମମତା, ସେ ବାତ୍ସଲ୍ୟ ମମତା ଆଜି ଦେଖିବାକୁ ମିଳିବ ଶ୍ରୀମନ୍ଦିରରେ। ଅନ୍ୟପଟେ ଆଜି ବିଶେଷ ନୀତି ରହିଛି। ଆଜି ହେଉଛି ବଳଭଦ୍ର ଜନ୍ମ, ଯେଉଁ ନୀତି କି ଆରମ୍ଭ ହେବ ଶ୍ରୀମନ୍ଦିର ଭିତରୁ ଆରମ୍ଭ ହେବ। ଯଦି କହିବା ମାର୍କଣ୍ଡ ପୁଷ୍କରିଣୀ ଠାରେ, ସେଠାରେ ମଧ୍ୟ ଏହି ନୀତିକାନ୍ତି କରାଯିବ। ପ୍ରଭୁ ସୁଦର୍ଶନ ଆଜି, ଚକ୍ରରାଜ ସୁଦର୍ଶନ ଆଜି ଯଦି କହିବା ପାଲିଙ୍କିରେ ବିଜେ ହେବେ ଏବଂ ସିଧା ବିମାନରେ ବିଜେ ହୋଇ ସିଧାସଳଖ ମାର୍କଣ୍ଡ ପୁଷ୍କରିଣୀକି ଯିବେ। ସେଠାରେ ଯେଉଁ ରହିଛନ୍ତି କୁମ୍ଭକାର ନିଯୋଗ, ଯେଉଁ ରହିଛନ୍ତି କୁମ୍ଭକାର ସେବାୟତ, ସେମାନେ ଯେଉଁ ଚିକିଟା ମାଟି, ସେ ମାଟି ପ୍ରଦାନ କରିବେ। ସେ ମାଟିରେ ଦୈତାପତି ଏବଂ ସୁଦଶୁଆରେ ଏମାନେ ଯଦି କହିବା ବଳଭଦ୍ରଙ୍କର ଜନ୍ମନୀତି ସେଠାରେ ପାଳନ କରିବେ। ପୂଜାପଣ୍ଡା ସେବାୟତ ମାନେ ସେ ତାଙ୍କର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମାର୍କଣ୍ଡ ପୁଷ୍କରିଣୀଟି ଯେଉଁ ନୀତିକାନ୍ତି କରାଯିବ, ତ ନିଶ୍ଚିତ ଭାବେ କହିପାରିବା ଗୋଟେ କଥା ହେଉଛି, ମଧ୍ୟାହ୍ନ ଧୂପ ବେଶ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ବଳଭଦ୍ର ଏଇ ଯେଉଁ ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀକି ପରିଧାନ କରିବେ। ଏବଂ ଅନ୍ୟପଟେ ଯଦି କହିବା, ଭୋଗ ମଣ୍ଡପ ଶେଷ ହେବା ପରେ ଯେତେବେଳେ ମହାପ୍ରଭୁ, ଅର୍ଥାତ୍ ପ୍ରତି କଥାରେ ଆମେ ଦେଖିଛେ, ପ୍ରତି ନୀତିରେ ଆମେ ଦେଖିଛେ, ମହାପ୍ରଭୁଙ୍କଠାରୁ ଆଜ୍ଞା ଆସିଲା ପରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ସେହିପରି ଭାବେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ପାଇବେ ପ୍ରଭୁ ସୁଦର୍ଶନ। ତାପରେ ସିଧାସଳଖ ବିମାନରେ ବିଜେ କରି ଯିବେ ମାର୍କଣ୍ଡ ପୁଷ୍କରିଣୀକି, ସେଠାରେ ବଳଭଦ୍ର ଜନ୍ମ ନୀତି ପାଳନ ହେବ। ତାପରେ ଚାରି ଆଶ୍ରମ ବିଜେ କରିବେ। ଚାରି ଆଶ୍ରମରେ ପନ୍ତି ଭୋଗ ମଧ୍ୟ ରହିଛି। ସେ ପନ୍ତି ଭୋଗ ସରିଲା ପରେ ସିଧାସଳଖ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତ ନିଶ୍ଚିତ ଭାବେ କହିପାରିବା, ଶ୍ରୀମନ୍ଦିରରେ ଅତି ଆନନ୍ଦର ସହିତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ ମଧ୍ୟରେ ଉତ୍ତମ ସମନ୍ୱୟ ଯୋଗୁଁ ନୀତିକାନ୍ତି ମଧ୍ୟ ସୁଚାରୁ ରୂପେ ଚାଲିଛି। ନୀତିକାନ୍ତିରେ କୌଣସି ବାଧା ଉପୁଜି ନାହିଁ। ମଧୁ ଏବଂ ମୌସୁମୀ।
ନିହାତି ଭାବରେ ଚନ୍ଦ୍ରଶେଖର, ଯାହା ଆପଣ ସିଧାସଳଖ ସୂଚନା ରଖୁଛନ୍ତି ଯେ କୌଣସି ପ୍ରକାର ଆଜି ନୀତିକାନ୍ତିରେ ବିଘ୍ନ ନାହିଁ ଏବଂ ସୁରୁଖୁରୁରେ ସମସ୍ତ ନୀତିକାନ୍ତି ଚାଲିଛି। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଥିଲେ ସିଧାସଳଖ ପୁରୀରୁ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ଆଜି ଗହ୍ମା ପୂର୍ଣ୍ଣିମା ଉତ୍ସବରେ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଦେବୀ ସୁଭଦ୍ରା ଏବଂ ଏପଟେ ବଳଭଦ୍ରଙ୍କର ମଧ୍ୟ ଜନ୍ମୋତ୍ସବ ପାଳନ କରାଯାଉଛି।